ଏଇ ଆଚାର ଯେ କାଇ
କାଇ ରସ ଖାଇଛୁ?
ନା, କାଇ ରସଟା ମୁଁ ସେଟା ମୁଁ ଖାଇନି। ତୁଟା ମୋତେ କାଇ ଆଚାର ଟିକେ ଦେଇପାରିବୁ କି ମୋତେଟା?
ଅବିକା ମୋର ନାହିଁ।
ନାଇଁ ନା? ଆଚ୍ଛା, କାଇର ଆଚାରଟା କେମିତି ବନାଯାଏ ଟିକେ ମୋତେ କହିଲୁ।
ହଁ, ତୁ କାଇ ଆଣିଲୁ।
ଆଚ୍ଛା।
ଗ୍ରାଇଣ୍ଡର ଅଛି ତ?
ଆଚ୍ଛା, ଶିଳରେ ବାଟିକି କରିବି ନା ଗ୍ରାଇଣ୍ଡରଟାରେ କରିବି?
ଗ୍ରାଇଣ୍ଡର ବି ହବ।
ଗ୍ରାଇଣ୍ଡର ବି ହେବ?
ହଁ।
ଆଚ୍ଛା।
ହବ। ଇଏ ଲଙ୍କା ଦେବୁ।
ଲଙ୍କା ଟିକେ ଦେଲି।
ଲଙ୍କା।
ଆଚ୍ଛା।
ଆଉ ଜିରା।
ଆଚ୍ଛା।
ଆଉ ସାଦା ଜିରା।
ଜିରା। ସାଦା ଜିରା।
ଆଉ ଦେଇକି
ଆଉ ତା ସାଥିରେ ଆଉ ମୂଳା।
ହଁ।
ମୂଳାଟାକୁ କି ଚୁନ ଚୁନ କରିବାକୁ ପଡ଼ିବ କି ଟିକେ?
ତୁ ଯେ ଭଳିଆ ତୁ କରିବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଇକି ଖରାରେ ଶୁଖେଇବୁ।
ହୁଁ, ସେ କାଇଟାକୁ ମୂଳାଟାକୁ ଖରାରେ ଶୁଖେଇ ଦେଲି।
ହଁ, ସେ କାଇ ଆଉ ମୂଳା ସେଇଟା ମିଶିକି ଗୁଳିକି ତୁ ରଖିଦେବୁ, ଏମିତିକେ ଶୁଖେଇଦେବୁ।
ଆଚ୍ଛା।
ଜାର।
ଆଚ୍ଛା।
ହେଲା।
ସାଙ୍ଗମାନେ ଦେଖନ୍ତୁ, କାଇ ଆଚାର କେମିତି କରାଯିବ ମାଉସୀଟା ପାଖରୁ ଟିକେ ଶିଖନ୍ତୁ। ହଉ, ତାପରେ?
ରୁହ, ତୁ କେଳିଲୁ।
ଆଚ୍ଛା।
ତୁ କେଳିକି ତୁ ମୂଳା ହଉ କି ବାଇଗଣ ହଉ କି ଯାହା ହଉ, ତୁ ମୁଁ କହିଦିନି କ'ଣ କ'ଣ। ଏଇ ଯେ କାଇ ଆଣିଲେ ନା, ଭାଙ୍ଗିଲେ, ଆମେ କରିବା। କରିବା ମାନେ ସାଦା ଜିରା, ଶୁଖିଲା ଲଙ୍କା ଦେଇକି ତ ଗ୍ରାଇଣ୍ଡର କଲେ, ନାଇଁ ନାଇଁ, ଯେ ଶିଳରେ ବାଟି ଦେନେ ବି ହବ।
ଆଚ୍ଛା।
ଆଉ ସେଇଟା କରିକି ତୁ ଯେ ମୂଳା କାଟିଲୁ କି ବାଇଗଣ କାଟିଲୁ, ଦେଇକି ସେଠି ତୁ ଘାଣ୍ଟିଲୁ, ଘାଣ୍ଟି ଦେଇକି ଏମିତିକା ଶୁଖେଇଦେବୁ।
ଖରାରେ?
ହଁ, ଠିକ୍ ତ ଜାର ରଖିବା।
ଜାର ରଖ। ଆଚ୍ଛା, ତା ସାଥିରେ ତେଲ ଟିକେ ଦେବାକୁ ପଡ଼ିବ ନା ପଡ଼ିବନି?
ତେଲ ପଡ଼ିବ।
ତେଲ ପଡ଼ିବ ନା? ଆଚ୍ଛା, ସେଟାଟା ଖାଇଲେ ଦେହର ଥଣ୍ଡାଟା ଚାଲିଯାଏ ନା କିସ?
ହୁଁ।
ଥଣ୍ଡା ଆଉ କିସ?
କାଶ ବି ସେଇଟା ଚାଲିଯାଏ।
ଥଣ୍ଡା କାଶ ସେଟା ଖାଇଲା ମାନେ।
ସେଇଟା କେହି ଯେ ହିକିମି କାଶ।
ଆଚ୍ଛା, ହିକିମ କାଶ, ହିକିମ କାଶ, ହଁ, ଏ ହିକିମ କାଶଟା ପୁରା ଚାଲିଯିବ। ମାନେ ହିକିମ କାଶଟା
ସେ ତେଲ ପଡ଼ିବନି କି ଖାଲି ସାଦା ଜିରା ଯିବ।
ଆଚ୍ଛା।
ଆଉ ଅଦା।
ହୁଁ ହୁଁ ହୁଁ।
ଅଦା ବି ମିଶିବନି।
ହଁ, ଅଦା ବି ମିଶିବନି ତା ସାଥିରେ?
ନା।
ଆଚ୍ଛା।
ସାଦା। ଆଉ ଆମର ପିଆଜ ବି ନାହିଁ, ରସୁଣ ବି ନାହିଁ। ତୁ ଚଟଣି କରିକି
ଆଚ୍ଛା ମାଉସୀ, ମୁଁଟା ଶୁଣିଥିନି ଏ ଯେ କାଇଟା ବେଶୀ କାଟେ ମୟୂରଭଞ୍ଜଟାରେ ମିଳେ।
ଏ ବଟେ ବି ଅଛି।
ଏଠି ବି ମିଳୁଛି?
ହଁ।
ଆଚ୍ଛା ଆଚ୍ଛା।
ରୁହ, ଆପଣ ଶୁଣନ୍ତୁ। ମୁଁ ଗୋଟେ କଥା କହୁଛି, ଏଇ କାଇର ଏ ହିକିମି କାଶ ନାହିଁ ନା?
ଆରେ ହିକିମ କାଶ ମାନେ ଶୁଖିଲା କାଶଟା।
ହଁ।
ହଁ, ସେ ଶୁଖିଲା କାଶଟା।
ହଁ, ଶୁଖିଲା
ଶୁଖିଲା କାଟ ପାଇଁ ହଉଛି କାଇଟା ବହୁତ ତାର କାମ ଦିଏ, ହଁ।
କାମ ଦିଏ। ଆହୁରି ଇଏ ପୁରୁଣା କାଇ ଯେ ମୁଁ ଆଚାର କନି, ସେ ରସ ବାହାରିନେ, ସେ ରସ ଖାଇନି ବି ବହୁତ ବଢ଼ିଆ ଲାଗେ।
ତ କାଇ ରସଟା?
ହଁ, କାଇ ରସ।
କାଇ ରସଟା ବହୁତ।
ଆହୁରି କାଇ ରସର ଆହୁରି ଚିଙ୍ଗୁଡ଼ି ମାଛ ରାନ୍ଧିକି ତୁ ଖାନା ଦେଖିବ। ମୁଁ ତ ଏଇଟା ମୁଁ ଚ୍ୟାଲେଞ୍ଜ କରିକି ମୁଁ କହୁଛି।
ହଁ ନା? ଓହୋ, ଚିକିଣା ଶାଗଟା ଆଉ?
ନା, ଚିଙ୍ଗୁଡ଼ି ମାଛ।
ଓ, ଚିଙ୍ଗୁଡ଼ି ମାଛ କାଇ।
ଏଇ ଆମେ ଏତିକି ଟିକେ ଚିଙ୍ଗୁଡ଼ି ମାଛ।
ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ତା ସହିତ କାଇ ପକେଇ ଦେଇକି।
କାଇ ରସ।
ଓ, କାଇ ରସ, ଇସ୍, ବହୁତ ଟେଷ୍ଟି ଆସିବ ନା?
ତୁ ଖାଇକି ତମେ ଦେଖିନୁ।
ମୁଁଟା ଖାଇଛି ଯେ, ହେଲେ କାଇଟା ଖାଇଛି, କିନ୍ତୁ କାଇ ରସଟାର ଯୋଉ ଚିଙ୍ଗୁଡ଼ି ମାଛ।
ରସ କେତେ ପୁରୁଣା ହେବେ ସେତେ ରସ ବାହାରିବ।
ଓ, କାଇ ଯେତେ ପୁରୁଣା ପୁରୁଣା ଯେମିତି ରସ ବାହାରେ, ଯେମିତି ତାର ତେଲଟା ବାହାରେ, କାଇଟା ସେମିତି ଯେତେଟା ପୁରୁଣାଟା ହବ ସେତେଟା ରସଟା ବାହାରିବ।
ଆମ ତେନ୍ତୁଳି ପୁରୁଣା ସେ ପୁରୁଣା ରସର ତୁ ଚିଙ୍ଗୁଡ଼ି ମାଛ ରସି ଯିଏ କାଶି ହେଉଛୁ ନା, ସେଇଟା ଖାଇନେ ତୁ ଭଲ।
ହୁଁ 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 ଆଚ୍ଛା।
ଡକ୍ଟର
ସେଟାରେ ସୋରିଷ ସୁନୁମ ପକେଇବା?
ନା ନା ନା।
ସୋରିଷ ସୁନୁମ ଦରକାର ନାହିଁ?
ନା।
ଆଚ୍ଛା, ସୋରିଷ ସୁନୁମ।
ସେ ସାଦା ସାଦା।
ସାଦା ସାଦା ନା?
ଯିଏ କାଶିବ ନା, ସିଏ ସାଦା ଅରଣା।
ଟିକେ ସୋରିଷ ସୁନୁମ ପକେଇଲେ ଟିକେ ଭଲ ଲାଗନ୍ତା କି ନା? ସୋରିଷ ସୁନୁମ।
ସୋରିଷ ତେଲ ଅଳ୍ପ।
ଆଚ୍ଛା ଆଚ୍ଛା।
ନହେଲେ ତ ରିଫାଇନ ତେଲ ବି ଅଳ୍ପ।
ଆଚ୍ଛା ଆଚ୍ଛା।
ଠୁପେ।
ଠୋପେ, ହୁଁ ହୁଁ ଅଳ୍ପ ଟିକେ ସୋରିଷ ସୁନୁମ ଟିକେ ଦେଲେ ଭଲ ହୁଅନ୍ତା।
ଆମେ ତୁଳି ସୁନୁ ଓଡ଼ିଆର।
ହଁ, ତ ନା ନା।
ଆଦିବାସୀ ତୁଳି ସୁନୁ, ଓଡ଼ିଆର କହନ୍ତି ସୋରିଷ ତେଲ।
ଓ, ସୋରିଷ ତେଲ, ହଁ, ସୋରିଷ ତେଲ ଆମର ଆମର ଓଡ଼ିଆର ସୋରିଷ ତେଲ, ତମର ହଉଛୁ ତୁଳିସ ସୁନୁମ।
ଠୁପେ ଦବ। ତୁଳି ସୁନୁ।
ଆଚ୍ଛା ଆଚ୍ଛା, ସେଇ ତେଲଟା ଦେଲେ ଟିକେ ଭଲଟା ଲାଗିବନି?
ହଁ, ଆଉ ଏଇ ଯେ କାଇ ରସ ନା?
ହୁଁ, କାଇ ରସଟା।
କାଇ ରସ ଯେ ତେଲ ପକାଯାଏ।
ତେଲ ପକାଯାଏ ନା? ଆଚ୍ଛା।
ସତ କଥା କହୁଛୁ, ତୁ ଫଟୋ ଉଠା।
ଆରେ ନା ନା, ମୋରଟା ଶୁଣୁ, ଆଉ ସେଟା ଏ ଜିନିଷଟା ମୁଁ ଜାଣିନି ବୋଲି ତୋଟାଟା ପଚାରୁଛୁ। ତୋଟା ପାଖରୁ ମୁଁ
ଭଲ ଭାବ କି ଖରାପ?
ନା, ମୁଁ କାହିଁକି ଖୋଲା ଭାବି ମାଉସୀ? ମୋରଟା ଜାଣିନି ବୋଲି ତୋଟାଟା ପଚାରୁଛୁ। ତୋଟା ମୋର ମା ସମାନ ଲୋକଟା।
ମୁଁ କହୁଛି, କାଇ ଆଚାର କରିକି ଆମ୍ବ ଯେ ଭଳିଆ ଯେ ଆଚାର କରୁଛେ, ଏ ସୋରିଷ ଦେଇକି ତେଲ ଦେଇକି, ଏଟା ତ ତେଲ ଲାଗିବନି।
ନା।
କାଇରେ ତ ତେଲ ଲାଗିବନି।
ନା।
ସେଇଟା କଞ୍ଚା ଲଙ୍କା ଲାଗିବନି, ଖାଲି ଆମ ସାଦା ଜିରା ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଏତିକ, ଆଉ ତେଲ ଫେଲ ଲାଗିବ।
ଆଚ୍ଛା ଆରେ ମାଉସୀ, ତୁଟା କାଇ କେତେ ଥର ଖାଇଛୁ?
ମୁଁ ଖାଇଛି ମାନେ ଆଚାର କରିକି ମୁଁ ଖାଇଛି।
ତଥାପି ତୋ ଜୀବନର କେତେ ଥର ତୁ କାଇ ଖାଇଛୁ?
6 ଥର।
6 ଥର ଖାଇଛୁ? ଆଁ?
ମୋ ଅଭଡ଼ାରୁ
ପୁରା ଏତେ ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ 6 ଥର 7 ଥର ଖଣ୍ଡେ ଖାଇଛୁ ଖାଲି କାଇ ଆଚାର। ଆଚ୍ଛା।
କାହାର ରସ ଖାଇନେ ନା। ଆଉ ଗୋଟେ ଯେ ଏ ବାଡ଼ର ହୁଏନି ଯେ ଚିକଣିଆ ଶାଗ ଭଳିଆ।
ଚିକଣା ଚିକଣିଆ ସାନ ଛୋଟ ଛୋଟ ଚିକଣି ଶାଗ, ହଁ।
ସେଇଟା ଖାଇକି ତୁ ମଜା ଦେଖିବୁ କାଶ।
ଆଚ୍ଛା।
ଏଇ କୁବରାଜ।
ହୁଁ ହୁଁ ହୁଁ
ମୋର ତ ଏଇ ଦିନ ବେଳେ ମୁଁ କହୁଛି, ବୁଢ଼ୀ ହେଇତି ପଡ଼ିଗନି, ପୁଅ ବୋହୂ ଯାଇନାହାନ୍ତି ଦେଖି ସାରିନେନି।
ହୁଁ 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 ହୁଁ
ମୋର ହସ୍ପିଟାଲକୁ ମୁଁ ଯାଇନି।
ନା, ହସ୍ପିଟାଲ ମୁଁ ଜାଣିଛି, ଏତିକ ଜାଣିଛି, ଯେତିକ ଆଦିବାସୀ ଲୋକ ସେମାନେ ବେଶୀ ମାନେ ହସ୍ପିଟାଲ ଯାଆନ୍ତିନି। ହସ୍ପିଟାଲ କାହିଁକି ଯାଆନ୍ତିନି? ତାଙ୍କର ତ ଏଇ ସବୁ ଜିନିଷ।
ପିଲା ବି ଘରେ ଜନ୍ମ ହେଇଛି।
ପିଲା ବି ଜନ୍ମ ଘରେ ବି ସେମାନେ ହଁ, ଅଙ୍ଗନବାଡ଼ି ବି ଯାଉନି।
ଅଙ୍ଗନବାଡ଼ି ବି ଯାଏନି।
ଏଇଟା ସତ କଥା, ଏଇଟା ମାଉସୀ ସତ କଥା, ଏଇଟା ମୁଁ ଜାଣିଛି। ଏଇ ମାନେ
ଏପରି ମୁଁ କିଏ ଜାଣିପାରିନି 5ଟା ନା 6ଟା ମୁଁ ପିଲା ହେଇଛି, କିଏ ଜାଣିଛି କି?
ତ ମାନେ କିସ
ମୋ ଅଙ୍ଗନବାଡ଼ି ଦିଦି ମତେ।
ନାଇଁ, ତୁମେ ମାନେ କ'ଣ କି ଡାଇରେକ୍ଟ ଭଲ ଭଲ ଭିଟାମିନ୍ ପାଇଲ, ଆଉ ଏମାନେ କ'ଣ ଯାହା ତା ଖାଇ ଦଉଛନ୍ତି, ସେଟାରେ କିଛି ଭିଟାମିନ୍
ଏମିତି ହେଇକି ଆହୁରି ଅସୁବିଧା ହଉଛି।
ହଁ, କାଇଟା ଖାଇବା ଆର ଶାଗ ଶାଗଟା ଆର ହଉଛି।
କାଇ ଖାଉ ନ ଖାଇ। ଆମେ ତ ଅନା ଅନା ଖାଇବା ଲୋକ।
ହଁ, ତୁମର ଆରେ ଆହୁରି ଗୋଟେ ଏ ଯେ ଗୁଜି ଗେଣ୍ଡା, ସେଟାର ଆହୁରି ଭିଟାମିନ୍ ଅଛି। ହଁ, ମୁଁ ତ ଛୋଟବେଳେ ମୁଁ 2 ଥର ଖାଇଛି ସେ ଗୁଜି ଗେଣ୍ଡା। ମୋର ମାଟା ମୋତେ ଦୁଇଥର ଆରେ ଶାମକା ଗେଣ୍ଡା, ଗୁଜି ଗେଣ୍ଡା ମୋର ମାଟା ଦୁଇଥର ମୋତେ ଦେଇଛି, ମୁଁ ଦୁଇଥର ଖାଇଛି।
ଗୁଜି ଗେଣ୍ଡା ଆଉ ଶାମକ। ଡକ୍ଟର ବି ତ କୁହେ।
ଡକ୍ଟର ବି କୁହେ ତ, ଡକ୍ଟର କୁହେ ତ ଗୁଜି ଗେଣ୍ଡା ଖାଇତେ, କିନ୍ତୁ ସେ ଏବେ ତ ଗୁଜି ଗେଣ୍ଡାଟା ମିଳୁନି।
ମିଳୁନି।
ରୋଗ।
ଏଇ ଗାଁର ନାହିଁ, ଅଛନ୍ତି।
ଏବେ ଗୁଜି ଗଣ୍ଡା। ଆଚ୍ଛା, ସିଏ ବର୍ତ୍ତମାନ ହଉଛନ୍ତି ଯୁଗ।
ତମେ ସିନା ଘୃଣା କର, ଓଡ଼ିଆ ହଉ ତମେ ଘୃଣା କର।
ହଁ, କିନ୍ତୁ
କିନ୍ତୁ ଆମେ ଅନାମନା ଖାଉଛୁ।
ହଁ, ସେଟାରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି ଗୁଜି ଗେଣ୍ଡାରେ।
ଆମେ ତ ତମେ ଉଚ୍ଚ ସିନା ଗରମ ମର ହେଇନେ ପାଇଖାନା ପାଣି କାଢୁଛୁ, ଇଏ ହେଲା ଅପରିଷ୍କାର ହଉଛି।
ହୁଁ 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 ହୁଁ
ଆମର ସେଇଟା ଖାଇକି ମୁଁ ଏ ପର୍ଯ୍ୟନ୍ତ ବି ମୁଁ ବୁଢ଼ୀ ଏତେ ଛୁଆ, ତୁ ମାନିବନି, ମୋ ଜୀବନର କେଇଦିନ ହସ୍ପିଟାଲ ମୋ ପିଲା ବି ଯାଇନାହାନ୍ତି ହସ୍ପିଟାଲ, ବି ଜ୍ୱର ନାର ନାହିଁ।
ହସ୍ପିଟାଲ ହସ୍ପିଟାଲ, ଏଇଟା ସତ କଥା। ହୁଁ ହୁଁ
9, 10 ପଢ଼ିଛନ୍ତି, ଏ ପୁଣି ମୋ ପୁଅ ମାନେ ବି ହସ୍ପିଟାଲ ଯାଇନାହାନ୍ତି।
ହୁଁ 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 ଯାଇନାହାନ୍ତି ନା?
ମୁଁ ବି ତ ଅବିକା ବି ହେଇ ଦେଖ ମଦ ହାଣ୍ଡେ ପିଉଛି।
ହୁଁ ହୁଁ ହୁଁ
ସତ କଥା ମୁଁ କହୁଛି।
କିନ୍ତୁ ଟୋଟାଲ ମାନେ ହସ୍ପିଟାଲ ମାଟି ଆମେ ମାନେ ଦେଖ, ହଁ,
ହସ୍ପିଟାଲ ମୁଁ ଯାଇନି ଏ ପର୍ଯ୍ୟନ୍ତ। ଦିନ ଯଦି ମରିବି, ଯଦି ଦିନ ବେମାର ପଡ଼ିବି ନା।
ଆମେ ମାନେ ଏସି ରୁମ୍ରେ ଶୋଉଛେ, ମାର୍ବଲ ଘର ଶୋଉଛେ, ଆମର ନିଟ୍ ଆଣ୍ଡ କ୍ଲିନ୍ ପାଇଖାନାକୁ ଯାଉଛେ, ତାପରେ ଆମକୁ ବେଶୀ ରୋଗ। ତୁମର କିଛି ନାହିଁ, ଆସିଲ ଖଳାରେ ଶୋଇ ଚାଲିଗଲ, ହାଣ୍ଡିଆଟା ପିଇଦେଲ, ମଦଟା ପିଇଦେଲ, ପୁରା ବିନ୍ଦାସ ଜୀବନ, ପୁରା ଟେନସନ୍ ନେବାର ନାହିଁ। ଆମେ ଟେନସନ୍ ବେଶୀ, ରୋଗ ବେଶୀ କିଛି।
ତମ କେନେ ନା ସେଇଠି ହଗିବ, ସେଇଠି ମୁତିବ। ବାଥରୁମ।
ବାଥରୁମ୍ ସେଇ ପାଖରେ, ଘର ଭିତରେ ହଗିବ, ଘର ଭିତରେ ପାଇଖାନା ଯିବ, ଘର ଭିତରେ ତମେ ଝାଡ଼ା ଯିବ, ତମକୁ ରୋଗଟା ବେଶୀ। ତେଣୁ ତମମାନଙ୍କର ରୋଗଟା କିଛି ନାହିଁ।
ଏପରି ଯୋଉ ମୁଁ ତ ଯାଇନି ଏପରି ଯୋଉ ଆଜି କି ମୋ କେତେ ବୟସ ହେଲାଣି ଜାଣନ୍ତୁ।
ତଥାପି ମାଉସୀ, ତମର କେତେ ବର୍ଷଟା ହବ?
ତମେ ମୋ ଚେହେରା ଦେଖ, ମୋ କେତେ ବର୍ଷ।
ତମ ଚେହେରାଟା ମୋତେ ଲାଗୁଛି ମିନିମମ୍ ତମର 55 ଭିତରେ ହବ।
55 ତ ହେଇଛି।
ହଁ, ମୁଁ ଜାଣିନାହିଁ ତୋରଟା ବୟସଟା କେତେଟା, ମୋତେ ଜଣା ପଡ଼ିଯିବ।
ମତେ ଏ ପର୍ଯ୍ୟନ୍ତ ବି କେହି ହସ୍ପିଟାଲ ମୁଁ ଯାଇନି।
ହଁ, 55% ହସ୍ପିଟାଲ ବି ଯାଇନି ମାଉସୀଟା ମୋର।
ମୋ ପିଲା ବି ଯାଇନାହାନ୍ତି।
ହଁ, ଦେଖ ମୋ ମାଉସୀଟା କେତେ ବଢ଼ିଆଟା, 55 ବର୍ଷଟା ହେଲାଣି।
ହେଲେ ମଦ ଖାଇମି। ମଦ ଖାଇକି ମୁଁ ଗଡ଼ି ଗନି ବି ମୁଁ ହିସାବରେ ରହିଛି। ସତ କଥା ମୁଁ କହୁଛି।
ହୁଁ ହୁଁ
ମୋ ମା ବାପା, ମୋ ଭାଇ ମୋ ତଳିଆ, ମୁଁ ବଡ଼। ବାପା ମାରେ ମୋ ପରଖି ଫାଣ୍ଡି ମୋ ଘର।
ହୁଁ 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 ହୁଁ
ମୋ ଭାଇ ଯାତ୍ରାପାଟି ରହିଥିଲେ।
ଭାଇ ଯାତ୍ରା ପଟର?
ହଁ।
ହଉ ସାଙ୍ଗମାନେ ରହିଲେ, ଆଜି ଗୋଟେ ନୂଆ ମାଉସୀଙ୍କ ସହିତ ଭେଟ ହେଲା, ବହୁତ କଥା ମୁଁ ଜାଣିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।